ଭାରତ ଉପରେ ଆମେରିକା ଲଗାଇପାରେ 100% ଶୁଳ୍କ। ରୁଷ ଉପରେ କଟକଣା ଲଗାଇବା ପାଇଁ ଆମେରିକା ସେନେଟରେ ଏକ ବିଲ୍ ମଞ୍ଜୁର। ବିଲ୍ରେ ରୁଷଠାରୁ ଅଶୋଧିତ ତୈଳ ଓ ଗ୍ୟାସ୍ କିଣୁଥିବା ଦେଶ ଉପରେ ଭାରି ଶୁଳ୍କ ଲଗାଇବା ଲକ୍ଷ୍ୟ। ଭାରତ ଏବଂ ଚୀନ ଉପରେ ଭାରି ଶୁଳ୍କ ଲଗାଇବା ପାଇଁ ଲକ୍ଷ୍ୟ। ଏହି ବିଲ୍ ଆମେରିକାର ରାଷ୍ଟ୍ରପତିଙ୍କୁ ଭାରତ ଏବଂ ଚୀନ ସମେତ ରୁଷିଆନ ତୈଳ ଏବଂ ଗ୍ୟାସର ଶୀର୍ଷ 5 ଆମଦାନକାରୀଙ୍କ ସାମଗ୍ରୀ ଉପରେ 100% ଶୁଳ୍କ ଲଗାଇବା ପାଇଁ ଅଧିକାର ଦେଇଛି। ଯୁକ୍ତି ଦିଆଯାଇଛି ଯେ ଏହା ପେଟ୍ରୋଲିୟମ ଉତ୍ପାଦ ରପ୍ତାନୀରୁ ରୁଷର ରାଜସ୍ୱ ହ୍ରାସ କରିବ ଏବଂ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ମସ୍କୋ ଉପରେ ଚାପ ବୃଦ୍ଧି କରିବ। ଚୀନ, ଭାରତ, ଆଜରବାଇଜାନ, ହଙ୍ଗେରୀ ଏବଂ ସ୍ଲୋଭାକିଆ ହେଉଛନ୍ତି ରୁଷର ପ୍ରମୁଖ କ୍ରେତା। ତେବେ ବିଲ୍ ଏପର୍ଯ୍ୟନ୍ତ ଆଇନରେ ପରିଣତ ହୋଇନାହିଁ। ସେନେଟରେ ପାରିତ ହେବା ପରେ ବିଲ୍ ଏବେ ପ୍ରତିନିଧି ସଭାକୁ ଯିବ। ଏହି ବିଲ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଶୀର୍ଷ ସାମରିକ କମାଣ୍ଡରମାନଙ୍କ ଉପରେ ନୂତନ କଟକଣା ଏବଂ ଭିସା କଟକଣା ଲାଗୁ କରିବ। ରୁଷ ରପ୍ତାନୀ ଉପରେ 500% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବ। ରୁଷ ଉପରେ କଟକଣା ସହିତ ଏ ବିଲ୍ ଇରାନ ବିରୋଧରେ ମଧ୍ୟ ପ୍ରତିବନ୍ଧକ ଲାଗୁ କରିବ। ଇରାନର ଶକ୍ତି କ୍ଷେତ୍ରରେ ନିବେଶ କରୁଥିବା କମ୍ପାନୀଗୁଡ଼ିକ ଉପରେ କଟକଣା ଲଗାଯିବ। ଫାଇଭ ଷ୍ଟାର ହୋଟେଲରୁ ପଚା ମାଂସ ଜବତ। ବେଙ୍ଗାଲୁରୁରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବଡ଼ ଚଢ଼ାଉ। ଚଢ଼ାଉ ବେଳେ ପଞ୍ଚତାରକା ହୋଟେଲରୁ ମିଳିଲା ପଚା ମାଂସ। ଅବଧି ଶେଷ ହୋଇଥିବା କ୍ଷୀର ପ୍ୟାକେଟ୍ ମଧ୍ୟ ଜବତ ହୋଇଛି। ତାଜ, ରାଡିସନ, ଲଲିତ ଭଳି ପଞ୍ଚତାରକା ହୋଟେଲରେ ଚଢ଼ାଉ। ବେଙ୍ଗାଲୁରୁର ପ୍ରସିଦ୍ଧ ଫାଇଭ ଷ୍ଟାର ହୋଟେଲଗୁଡ଼ିକରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ହଠାତ୍ ଚଢ଼ାଉ କରାଯାଇ ବିପୁଳ ପରିମାଣର ପଚା ମାଂସ, ମାଛ, ଫଙ୍ଗସ୍ ଲାଗିଥିବା ପନିପରିବା ଏବଂ ଏକ୍ସପାୟରି ତଥା ଅବଧି ଶେଷ ହୋଇଥିବା କ୍ଷୀର ଜବତ ହୋଇଛି। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗର ଏହି ବଡ଼ କାର୍ଯ୍ୟାନୁଷ୍ଠାନରେ ତାଜ, ରାଡିସନ ଏବଂ ଦ ଲଲିତ ଭଳି ନାମୀ ଦାମୀ ବିଳାସପୂର୍ଣ୍ଣ ହୋଟେଲଗୁଡ଼ିକର ରୋଷେଇ ଘରୁ ଏଭଳି ଅସ୍ୱାସ୍ଥ୍ୟକର ଖାଦ୍ୟ ସାମଗ୍ରୀ ମିଳିଛି, ଯାହା ଗ୍ରାହକମାନଙ୍କୁ ଚକିତ କରିଦେଇଛି। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗରେ 30ଟି ଟିମ୍ ଦ୍ୱାରା ଚଢ଼ାଉ କରାଯାଇଥିଲା। ଏହି ଯାଞ୍ଚରେ ରାଡିସନ ବ୍ଲୁର ସର୍ବାଧିକ 105 କିଲୋଗ୍ରାମ ଖରାପ ସାମଗ୍ରୀ ଜବତ ହୋଇଥିବା କୁହାଯାଉଛି। ଘଟଣା ପରେ ହୋଟେଲ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା କୁହାଯାଉଛି। ପ୍ରଥମରୁ ଅଷ୍ଟମ ବହି ତ୍ରୁଟି ମାମଲାରେ ବଡ଼ ଖୁଲାସା। ତ୍ରୁଟି ପ୍ରସଙ୍ଗରେ ଆଇଟିଆର୍ରୁ ସାମ୍ନାକୁ ଆସିଛି ତଥ୍ୟ। ଭାଷା ସହାୟତା ପାଇଁ ଏନ୍ଜିଓକୁ ଭରସା କରିଥିଲା ଏସ୍ସିଇଆରଟି। 55ଟି ବହିର ପ୍ରୁଫ୍ ରିଡିଂ କରିଛନ୍ତି 164 ଜଣ ଘରୋଇ ଶିକ୍ଷକ। ପ୍ରତି ବହି ପିଛା 3 ଜଣ ପ୍ରୁଫ୍ ରିଡର ଥିବା ସତ୍ତ୍ୱେ ତ୍ରୁଟି ରହିଥିଲା। ଖାମଖିଆଲି ଭାବେ ବହି ଯାଞ୍ଚ ଯୋଗୁଁ ଏଭଳି ତ୍ରୁଟି ହୋଇଥିବା ଅଭିଯୋଗ। ବିଭାଗୀୟ ଅଧିକାରୀ ଯୋଗ୍ୟତା ପରଖି ନଥିବା ସୂଚନା। ଆରଟିଆଇର ତଥ୍ୟ ଅନୁଯାୟୀ ଭାଷା ସହାୟତା ପାଇଁ ଏନ୍ଜିଓକୁ ଭରସା କରିଥିଲା ଏସ୍ସିଇଆରଟି। ଯୋଗ୍ୟତା ପରଖି ନଥିଲେ ବିଭାଗୀୟ ଅଧିକାରୀ। ବହିର ପ୍ରୁଫ୍ ରିଡିଂ କରିଛନ୍ତି 164 ଘରୋଇ ଶିକ୍ଷକ। ଆରଟିଆଇ ତଥ୍ୟ କହୁଛି, ଦୁଇଟି ଏନ୍ଜିଓ ତଥା Language and Learning Foundation, Akshar Foundation ବହି ପାଇଁ ଭାଷାର ସହାୟତା ଯୋଗାଇଥିଲେ। ଯେଉଁମାନେ ସହାୟତା କରିଥିଲେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ କରିନଥିଲା ବିଭାଗ। ଏନ୍ଜିଓ ଉପରକୁ ସବୁ ଦାୟିତ୍ୱ ଛାଡ଼ି ଦେଇଥିଲା ଗଣଶିକ୍ଷା ବିଭାଗ ଓ ଏସ୍ସିଇଆରଟି। ସେଭଳି 55ଟି ବହିର ପ୍ରୁଫ୍ ରିଡିଂ ପାଇଁ ନିୟୋଜିତ ହୋଇଥିଲେ 164 ଜଣ ଶିକ୍ଷକ। ପ୍ରତି ବହି ପିଛା 3 ଜଣ ପ୍ରୁଫ୍ ରିଡର ଥିବା ସତ୍ତ୍ୱେ ଏତେ ମାତ୍ରାରେ ଭୁଲ ଏବେ ସଭିଙ୍କୁ ଚିନ୍ତିତ କରିଛି। ଖାମଖିଆଲି ଭାବେ ବହି ଯାଞ୍ଚ ହୋଇଥିବା ସମ୍ପୂର୍ଣ୍ଣ ଜଣାପଡ଼ିଛି। ପ୍ରାୟ ସମସ୍ତେ ଘରୋଇ ବିଦ୍ୟାଳୟ ଶିକ୍ଷକ ହୋଇଥିବା ଅଭିଯୋଗ ହେଉଛି। ତେବେ ସତ୍ୟତା କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଜଣାପଡ଼ିବ। ପାକିସ୍ତାନ ସରକାରରେ ସୃଷ୍ଟି ହେଲା ବଡ଼ ଫାଟ। ପିଓକେକୁ ନେଇ ବିଲାୱଲ ଭୁଟ୍ଟୋଙ୍କ ବଡ଼ ହମଲା। ଶେହବାଜ ସରକାରଙ୍କୁ ଟାର୍ଗେଟ କଲେ ବିଲାୱଲ। ପିଓକେରେ ହିଂସା ଏବଂ ନିର୍ବାଚନ ଜାଲିଆତିକୁ ନେଇ ବର୍ଷିଲେ। ପାକିସ୍ତାନ ପିପୁଲ୍ସ ପାର୍ଟି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ। ପିପିପି ସମର୍ଥନରେ ହିଁ ଚାଲିଛି ପାକିସ୍ତାନର ଶେହବାଜ ସରକାର। ବିଲାୱଲ ଭୁଟ୍ଟୋଙ୍କ ଆକ୍ରମଣ ପରେ ବଢ଼ିଲା ଶେହବାଜଙ୍କ ଚିନ୍ତା। ଭୂତ ବଙ୍ଗଳାରେ ହତ୍ୟାକାଣ୍ଡ, ମିଛ କାହାଣୀ ଗଢ଼ି ଖସିବା ପାଇଁ ଚେଷ୍ଟା, ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳ ପାଇକରାପୁରରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଭୂତ ବଙ୍ଗଳା ଭାବେ ପରିଚିତ ପରିତ୍ୟକ୍ତ କୋଠାରେ ବାଉଁଶ ଲାଠିରେ ଆକ୍ରମଣ କରି ମହନି ଦାସଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। କବିତା ଦାସଙ୍କ ଅଭିଯୋଗ ଆଧାରରେ ଚନ୍ଦକା ଥାନା ପୋଲିସ ବ୍ରଜକିଶୋର ଭୋଇ ଓରଫ ବାପିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆକ୍ରମଣରେ ବିଷ୍ଣୁ ବେହେରା, ବଳରାମ ଭୋଇ ମଧ୍ୟ ଆହତ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଅଭିଯୁକ୍ତ ମହନି ଦାସ ଛାତରୁ ଖସି ପଡ଼ିଥିବାର ମିଥ୍ୟା କାହାଣୀ କହି ହସ୍ପିଟାଲକୁ ନେଇଥିଲେ ଏବଂ ଡାକ୍ତରଙ୍କୁ ମଧ୍ୟ ସେହି ସୂଚନା ଦେଇଥିବା ଅଭିଯୋଗ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରୁ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ଏମ୍ସରୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ପରେ ଚିକିତ୍ସାଧୀନ ଅବସ୍ଥାରେ ମହନି ଦାସଙ୍କର ମୃତ୍ୟୁ ହୋଇଥିଲା। ପଚରାଉଚରା ବେଳେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଦିଲ୍ଲୀରେ ସିଜେପି ଆନ୍ଦୋଳନ ପରେ ଜେନ୍ଜିଙ୍କୁ ବଡ଼ ମେସେଜ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଦିଲ୍ଲୀର ସମାବର୍ତ୍ତନ ଉତ୍ସବରେ ଜେନ୍ଜିଙ୍କୁ ସମ୍ବୋଧନ କରି କହିଛନ୍ତି, ଆପଣଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ଦେଶକୁ ଆପଣଙ୍କର ଆବଶ୍ୟକତା ରହିଛି। ପେପର ଲିକ୍ ବିବାଦ ଏବଂ କକ୍ରୋଚ ଜନତା ପାର୍ଟିର ବଡ଼ ଧରଣର ବିକ୍ଷୋଭ ପରେ ଯୁବପିଢ଼ିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ପ୍ରତ୍ୟକ୍ଷ ସାର୍ବଜନୀନ ଆଲୋଚନା। ମୋଦି କହିଛନ୍ତି ଯେ ପ୍ରତ୍ୟେକ ପିଢ଼ିର ଏକ ଜାତୀୟ ଦାୟିତ୍ୱ ଥାଏ। ବିକଶିତ ଭାରତ ଗଠନ ପାଇଁ ଆଜିର ଯୁବପିଢ଼ିଙ୍କ ଶକ୍ତି ଓ ଦକ୍ଷତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନିଟ୍ ପେପର ଲିକ୍କୁ ନେଇ ସାରା ଦେଶରେ ଛାତ୍ରମାନେ ତୀବ୍ର ଆନ୍ଦୋଳନ କରିଥିଲେ। ଏହାପରେ ସୋସିଆଲ ମିଡିଆ, ଇନଷ୍ଟାଗ୍ରାମ ରିଲ୍ସ ମାଧ୍ୟମରେ ମୋଦି ଯୁବପିଢ଼ିଙ୍କୁ ବଡ଼ ବାର୍ତ୍ତା ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ସମ୍ବୋଧନକୁ ଯୁବପିଢ଼ିଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଅସନ୍ତୋଷକୁ ଦୂର କରିବା ଏବଂ ସେମାନଙ୍କୁ ଦେଶ ଗଠନର ମୂଳ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କର ବଡ଼ ପ୍ରୟାସ ଭାବେ ଦେଖାଯାଉଛି। ଯାତ୍ରା ଚାଲିଥିବା ବେଳେ ଚେୟାର ମାଡ଼, ଦର୍ଶକ ଫୋପାଡ଼ିଲେ ଚେୟାର, ଅଭିନେତ୍ରୀ ତମସା ମିଶ୍ର ଆହତ। ଯାଜପୁର ଜିଲ୍ଲା ଚାନ୍ଦମାରେ ଅପେରା ଯାଜ୍ଞସେନୀର ଥିଲା ପ୍ରଥମ ନାଟକ ସନାତନୀ। ସନାତନୀ ନାଟକରେ ଅଭିନେତ୍ରୀ ଭାବରେ ଅଭିନୟ କରିଥିଲେ ତମସା ମିଶ୍ର। ପ୍ରଥମ ରାତି ଏବଂ ପ୍ରଥମ ନାଟକର ଦୃଶ୍ୟକୁ ଦର୍ଶକ ହଜମ କରିପାରିନଥିଲେ। କଡ଼ା ତଥା ରୁକ୍ଷ ସିନ୍ ଦେଖି ନିଜ କିଛି ଦର୍ଶକ ତାତି ଉଠିଥିଲେ, ଯାହାଫଳରେ ଉତ୍ତେଜିତ ହୋଇ ଚେୟାର ମାଡ଼ କରିଥିଲେ। ଭିଲେନ୍ ଉପରକୁ ଚେୟାର ଫୋପାଡ଼ିବା ବେଳେ ଚେୟାର ବାଜିଥିଲା ଅଭିନେତ୍ରୀ ତମସାଙ୍କ ଦେହରେ, ଫଳରେ ତାଙ୍କ ଡେଣାରେ ସାମାନ୍ୟ ଆଘାତ ଲାଗିଥିଲା, ଯାହାକୁ ନେଇ ବିବାଦ ହେବାରୁ କିଛି ସମୟ ପାଇଁ ଯାତ୍ରା ବନ୍ଦ ରହିଥିଲା। ପରେ ପରିସ୍ଥିତି ଶାନ୍ତ ହେବାରୁ ପୁଣି ନାଟକ ଚାଲିଥିଲା। ରାଜ୍ୟରେ ଶିକ୍ଷକ ନିଯୁକ୍ତିକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ସୂଚନା। ଜଣେ ଶିକ୍ଷକ ଥିବା ସ୍କୁଲରେ ଖୁବ୍ ଶୀଘ୍ର ହେବ ଶିକ୍ଷକ ନିଯୁକ୍ତ। ଜଣିକିଆ ଶିକ୍ଷକ ସ୍କୁଲରେ ଶିକ୍ଷକ ନିଯୁକ୍ତିକୁ ସରକାର ଗୁରୁତର ସହ ନେଇଛନ୍ତି। ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଶିକ୍ଷକ ବିଶିଷ୍ଟ ବିଦ୍ୟାଳୟରେ ତୁରନ୍ତ ଶିକ୍ଷକ ନିଯୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଶିକ୍ଷକ ଥିବା ସ୍କୁଲଗୁଡ଼ିକୁ ଚିହ୍ନଟ କରି 15 ଦିନରେ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ବରଗଡ଼ ସୋହେଲା ଥାନା ଛକ ନିକଟରେ ସ୍କୁଟିକୁ ପିଟିଲା ଟ୍ରକ୍। ଟ୍ରକ୍ ଧକ୍କାରେ ଚାଲିଗଲା ବାପା ଏବଂ ପୁଅର ଜୀବନ। ମୃତକ ପୁଅ ହେଲେ ତରୁଣ ଅଗ୍ରୱାଲ ଓ ବାପା ରୋଶନ ଅଗ୍ରୱାଲ। ପ୍ରତିବାଦରେ ସୋହେଲାରେ ଲୋକ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ବରଗଡ଼ ରାୟପୁର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ହୋଇଥିଲା। ମୃତକ ପରିବାରକୁ କ୍ଷତିପୂରଣ, ଜାତୀୟ ରାଜପଥ ମରାମତି, ରାସ୍ତାରେ ବିଜୁଳି ସେବା, ଭାରୀ ଯାନ ଚଳାଚଳ ବନ୍ଦ ନେଇ ଉତ୍ତ୍ୟକ୍ତ ଲୋକ ରାସ୍ତା ରୋକ କରିଥିଲେ। ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ରୋକ ହଟିଥିଲା। କମିଶନରେଟ୍ ପୋଲିସ କବ୍ଜାରେ ମହାଠକ। ଜମି ଦେବାକୁ କହି ମହିଳାଙ୍କଠାରୁ କରିଥିଲେ 55 ଲକ୍ଷ ଠକେଇ। ମହିଳାଙ୍କ ଅଭିଯୋଗ ପରେ ମହାଠକକୁ ବାନ୍ଧିଲା ପାହାଳ ଥାନା ପୋଲିସ। କେବଳ ଜମି କିମ୍ବା ଘର ନୁହେଁ, ବିଭିନ୍ନ ଏଜେନ୍ସି ପାଖରୁ କାର ରେଣ୍ଟରେ ନେଇ କରୁଥିଲା ବିକ୍ରି। ଦୀର୍ଘଦିନ ହେବ ଫେରାର ଥିବା ଅଭିଯୁକ୍ତ ପ୍ରିୟବ୍ରତ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ପ୍ରିୟବ୍ରତଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ଠକେଇ ମାମଲା ଏବଂ ସେ ଜଣେ ପେସାଦାର ଠକ ହୋଇଥିବାରୁ ପୋଲିସ ପ୍ରିୟବ୍ରତଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଆଦାୟ କରିବ। ଠକ ପ୍ରିୟବ୍ରତଙ୍କ ଦ୍ୱାରା ଯେଉଁମାନେ ଠକେଇର ଶିକାର ହେଉଥିବା ସେମାନେ ଥାନାରେ ଅଭିଯୋଗ କରିବା ପାଇଁ ମଧ୍ୟ ଅପିଲ କରିଛନ୍ତି ଜୋନ୍ 4 ଏସିପି। ଓଡ଼ିଶାରେ ପ୍ରସ୍ତାବିତ ନ୍ୟୁକ୍ଲିୟର ପ୍ଲାଣ୍ଟ ସ୍ଥାପନକୁ ନେଇ ରାଜନୀତି। ବିଜେଡି ବିଜେପି ଭିତରେ ତୀବ୍ର ହେଲା ବାକ୍ଯୁଦ୍ଧ। ପ୍ରସ୍ତାବିତ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ବିଜେଡିର ଜୋରଦାର ବିରୋଧ। ପରମାଣୁ ପ୍ଲାଣ୍ଟ ସ୍ଥାପନ।